ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଦର୍ଶକ ବନ୍ଧୁ, ଏବେ ଚାଲିଛି ଗ୍ରୀଷ୍ମ ପ୍ରବାହ। ଏହି ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଲୋକେ ନୟାନ୍ତ ହୋଇପଡ଼ିଲେଣି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବାର ଦୃଷ୍ଟିଗୋଚର ହେଉଛି। କେନ୍ଦୁଝର ଜିଲ୍ଲା ତଥା କେନ୍ଦୁଝର ବନଖଣ୍ଡ ଅଧୀନ ଘଟଗାଁ ବନାଞ୍ଚଳରେ 3 ଦିନ ଧରି ଅଟେଇ ସଂରକ୍ଷିତ ଜଙ୍ଗଲରେ ପ୍ରଥମ ଦିନରେ 50ଟି ଜଙ୍ଗଲ ଜାଗାରେ ନିଆଁ ଲାଗିଥିବା ବେଳେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇ 100ରୁ ଉର୍ଦ୍ଧ୍ୱ ଜାଗାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏଥିପ୍ରତି କେନ୍ଦୁଝର ଜିଲ୍ଲା ମୁଖ୍ୟ ବନ ସଂରକ୍ଷକ ଆବଶ୍ୟକୀୟ ପଦକ୍ଷେପ ନେଉନଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଜଙ୍ଗଲ ବିଭାଗର ଚାରା ରୋପଣ ଧ୍ୱଂସ ପାଉଥିବା ଜଣାପଡ଼ୁଛି। ଏହି ନିଆଁର ପ୍ରକୋପରେ ଜଙ୍ଗଲ କ୍ଷୟ ହେଉଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଆଗୁଆ ପଦକ୍ଷେପ ନେଉନାହିଁ। ଫଳରେ ନିଆଁ ଲାଗି କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ନଷ୍ଟ ହେଉଥିବା ଯାହାକି ଦୃଷ୍ଟିଗୋଚର ହେଉଛି। ଅନ୍ୟପକ୍ଷରେ ଏହି ନିଆଁରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଜନ୍ତୁଗୁଡ଼ିକ ଏବେ ବସ୍ତି ମୁହାଁ ହେଉଥିବା ବେଳେ ଜଙ୍ଗଲ ମଧ୍ୟରୁ ବାହାରି ଆସି ମୁଖ୍ୟ ରାସ୍ତାରେ ବିଭିନ୍ନ ଯାନବାହନରେ ଧକ୍କା ହୋଇ ମୃତ୍ୟୁବରଣ କରୁଛନ୍ତି, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଘଟଗାଁ ବନାଞ୍ଚଳ ଅଧୀନ କଟରାବେଡ଼ା ଚିକିଣିଆ ମୁଖ୍ୟ ରାସ୍ତା କଡ଼ରେ। ଏକ ଭାଲୁ ଜଙ୍ଗଲ ମଧ୍ୟରୁ ବାହାରି ରାସ୍ତା କଡ଼କୁ ଚାଲି ଆସିଥିବାରୁ କୌଣସି ଅଜଣା ଗାଡ଼ି ଧକ୍କା ଦେବାରୁ ଭାଲୁଟି ଆହତ ହୋଇଥିଲା। ଗ୍ରାମବାସୀଙ୍କଠାରୁ ଖବର ପାଇ ଢେଙ୍କିକୋଟ ଫରେଷ୍ଟ ସେକ୍ସନ କର୍ମଚାରୀମାନେ ଘଟଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏହାର ଉପଯୁକ୍ତ ଚିକିତ୍ସା କରାଯାଉଥିବା ବେଳେ ଆମ ପ୍ରତିନିଧି କେନ୍ଦୁଝର ମୁଖ୍ୟ ବନ ସଂରକ୍ଷକଙ୍କୁ ଏ ବାବଦରେ ପଚାରିବାରୁ ଆବଶ୍ୟକ କର୍ମଚାରୀ ନଥିବାରୁ ଏଭଳି ଘଟଣା ଘଟୁଥିବା ଓ ତୁରନ୍ତ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରକାଶ କରିଛନ୍ତି। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।